ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ନିହାତି ସମସ୍ତେ ଭଲରେ ଥିବେ। ତ ଯଦି ଚ୍ୟାନେଲକୁ ଆସୁଛନ୍ତି, ଦେଖୁଛନ୍ତି, ବ୍ଲଗ୍ସ ଟିକେ ବି ଭଲ ଲାଗୁଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ସନ୍ଧ୍ୟା ଟାଇମ୍ ଆଉ ଏଇଠି ଦେଖନ୍ତୁ, ମୁଁ କେତେ କ'ଣ କାଟି ସାରିଲିଣି, ପିଆଜ, ମାନେ ଏସବୁ ଜିନିଷ ଗୁଡ଼ାକ ଦେଖିକି ଆପଣମାନଙ୍କୁ କ'ଣ ଲାଗୁଛି? ତ ଏସବୁ ଚିଲ୍ଲି ହେବ, କୋବି ଚିଲ୍ଲି। କୋବିକୁ ଫ୍ରାଏ କରିକି ଚିଲ୍ଲି ବନେଇବା। ତା ପାଇଁ ମୁଁ ସବୁ ପ୍ରିପାରେସନ୍ କରୁଛି। ମମି ଆସିଛନ୍ତି, ଭାଇ ଆସିଛନ୍ତି। ତ କୋବି ଚିଲ୍ଲି ତ ମୁଁ ଏମିତି କେବେ ବି ଘରେ ବନାଏନି, ମାନେ ଫ୍ରାଏ କରିକି। ତ ଯେହେତୁ ମମି ଭାଇ ଆସିଛନ୍ତି, ତ ମୋତେ ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା। ଆଉ ବାବୁ ତ ଏତେ ଖାଇବେନି, ବଟ୍ ଆମେମାନେ ସମସ୍ତେ ବହୁତ ଖାଇବୁ। ବହୁତ ମନ ଅଛି, ଇଚ୍ଛା ହେଉଛି, ତ ଖାଇବୁ। ତ ବାବୁ ବି ଟିକେ ଖାଇଥିଲା। କୋବି ଚିଲ୍ଲିଟା ସତରେ ବହୁତ ହି ବଢ଼ିଆ ହେଇଥିଲା। ତ ଚାଲନ୍ତୁ, ଦେଖନ୍ତୁ, ଏଠି ସବୁ କାଟାକଟି କରିଦେଲିଣି, ମୁଁ ତେଲ ବି ବସେଇଦେଲିଣି। ମୋ ମମିକୁ ନା ଟିକେ ବ୍ଲଗ୍ରେ ଆସିବାକୁ ତାଙ୍କୁ ଭଲ ଲାଗୁନି, ମନା କରୁଥିଲେ କାହିଁକି ମୋର କରୁଛୁ ବୋଲିକି ଭିଡ଼ିଓ। ତ ଏଠି କିଛି ନଳି ଥିଲା, ତ ତା ପୂର୍ବରୁ ମୁଁ ଭାବିଲି ନଳି ଟିକେ ଛାଣିଦିଏ। ଏ ନଳି ଗୁଡ଼ାକ ମମି ହିଁ ଦେଇଥିଲେ ଭାଉଜ ଆଣିବାର। ତ ଏଇଠି ଦେଖନ୍ତୁ, ଆମେ ପଳେଇ ଆସିଲୁ କିଚେନ୍କୁ। ଆଉ ମମି ଅଲରେଡ଼ି ମୁଁ କାଟାକଟି କରିଦେଇଥିଲି, ଧୁଆଧୁଇ କରିକି ରଖିଦେଇଥିଲି। ସେଥିରେ ଏବେ କର୍ଣ୍ଣଫ୍ଲୋର୍ ଆଉ ମଇଦା, ମଇଦା ଟିକେ ନିହାତି ପକାଇବେ। କର୍ଣ୍ଣଫ୍ଲୋର୍, ମଇଦା ବହୁତ ହି କମ୍ କ୍ୱାଣ୍ଟିଟିର, ମାନେ ଟିକେ ଟିକେ ଜଷ୍ଟ ଖାଲି ଛିଡ଼କେଇ ଦେବେ, ପୁରା କୋଟିଂ କରିବା ଦରକାର ହିଁ ନାହିଁ ଚିଲି ପାଇଁ। ତ ଏଇଠି ବହୁତ ହି କମ୍ କ୍ୱାଣ୍ଟିଟିର ଖାଲି ଜଷ୍ଟ ଟିକେ ହାଲକା ହାଲକା ଛିଟକେଇ ଦେବେ। ଆଉ ଖାଲି ଲୁଣ, ଆଉ ଏଥିରେ କିଛି ବି ପଡ଼ିବନି। ୟାକୁ ଭଲସେ ଗୋଳେଇକିରି, ଆଉ କଲର୍ ମୁଁ ପକାଇଥିଲି ଚିଲିର ଫିଲ୍ ଆସିବ ବୋଲିକି, ମାନେ ଯେମିତି ଆଖିକୁ ବି ସୁନ୍ଦର ଦେଖାଯିବ। ଆଉ ତ ଚାଲନ୍ତୁ ବନେଇବା। ତାପରେ ଏଇ ଯେଉଁ କାଟାକାଟି କରିକି ରଖା ହେଇଛି, ଫାଷ୍ଟ ଛାଣିବା କାମଟା ହେଇଯିବ। ଛାଣିବାକୁ ତ ବହୁତ ସମୟ ଲାଗିଥିଲା, ଘଣ୍ଟାଏ ଲାଗିଥିଲା ସେତିକି ଛାଣିବା ପାଇଁ ମୋତେ। ଆଉ ଛାଣିବା, ତାପରେ ଚିଲି କେମିତି ହେଉଛି ଦେଖିବା। ତ ଚାଲନ୍ତୁ, ଆପଣମାନେ ବି ଭିଡ଼ିଓରେ ବନେଇ ରୁହନ୍ତୁ, ବ୍ଲଗ୍କୁ ଦେଖନ୍ତୁ। ଯଦି ଭଲ ଲାଗୁଛି ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଠିକ୍ ଅଛି ନା?
ମାମା, ମତେ ଗୋଟେ ଦିଅ। ଆଉ
ଗରମ ଗରମ ଭାଇଟା ଖାଇବ ଦିଦି ରଖୁନ।
ଏ ଗରମ ଗରମ କିଏ ଖାଇବ?
15 ମିନିଟ୍ ଲାଗିଲା ଗୋଟେ ଭାଡ଼ି ବାହାରିବାକୁ।
ଗ୍ୟାସ୍ ଟିକେ କମିଲା ବୋଲେ ଏବେ। ଏବେ ଗ୍ୟାସ୍ କେତେ ନେଉଛି ମମି?
1120।
1120। ଏଇଟା ଆଉ 1400 ଟଙ୍କା ଦେଇଛି। ଆରେ ଲୋକାଲ।
ଦିଦି, ୟେଲୋ ଖାଇବନି ଆଉ ବ୍ରାଉନ ଖାଇବନି।
ରଖିଦିଅ, ଯଦି ବେଶୀ ହେଇଯାଉଛି ରଖିଦିଅ।
ମୁଁ ଖାଇବି ଏଇଟା।
ସବୁ।
ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଛଣାଛଣି କାମ ସରିଲା। ତ ଦେଖନ୍ତୁ, ତେଲ ଦେଇଦେଲା ମୋ ଭାଇ, ଆଉ ଟିକେ ସଫ୍ ବି ପକେଇଥିଲା। ଆଉ ଯାହା ଯେଉଁ କାଟାକି ଟିକେ ରଖା ହେଇଥିଲା ନା, ଗ୍ରୀନ୍ ଚିଲି, ଜିଞ୍ଜର, ଗାର୍ଲିକ୍ ସବୁ ଦେଇକି ହାଲକା ସଟେ ହେଇଗଲା। ଆଉ ପିଆଜକୁ ଏବେ ଦେଇକି ଟିକେ ହାଲକା ଭାଜିଦେବା। ତାପରେ କ୍ୟାପ୍ସିକମ୍ ଦେଇଦେବା। ଆଉ ଗୋଟେ ଘୋଳ ବନେଇଥିଲି, ୟାକୁ ଭଲସେ ଟିକେ ଫ୍ରାଏ ହେବାକୁ ଦେବା। ଗୋଟେ ସସ୍ର ଘୋଳ ବନେଇଥିଲି, ସୋୟା ସସ୍, ଚିଲି ସସ୍ ଆଉ ଚିଲି କ୍ୟାଚଅପ୍ ଏସବୁ ଆଉ ଭିନେଗାର ଟିକେ ସବୁ ପକେଇକି, ଆଉ କ'ଣ ଯେ ସେଇଟା ସେଜୱାନ୍ ଚଟଣି, ଏସବୁ ମିଶେଇକିରି ମୁଁ ଗୋଟେ ପୁରା ତା'ର ପେଷ୍ଟ ବନେଇ ଦେଇଥିଲି। ତ ସେଇଟାକୁ ଦେଇଦେଲୁ। ଆଉ ଯେଉଁ ଆମର ଆସେ ନା ମାଞ୍ଚୁରିଆନ୍ ମସଲା, ଦେଖୁଛ ନା, ଅଛି ପ୍ୟାକେଟ୍ଟା, ତ ସେଇଥିରୁ ବି ଟିକେ ଭାଇ ପକେଇଥିଲା, ଜଷ୍ଟ ଟିକେ ହାଲକା ପକେଇଥିଲା। ଆଉ ସଲ୍ଟ ତ ଅଲରେଡ଼ି ସସ୍ ମାନଙ୍କରେ ଥାଏ, ତ ଦେଖିକି ଦେବେ। ଏମିତି ଚିପ୍ସରେ ବି ପଡ଼ିଥିଲା। ଆଉ ଏତିକି ଚିପ୍ସ ଛାଣିବାକୁ ବହୁତ ସମୟ ଲାଗିଯାଇଥିଲା। ଆଉ ଏଇଟା ପୁରା ଭାଇ ବନଉଥିଲା।
ତ ବାସ୍ ଆକୁ ଗୋଳା ଗୋଳି କରିକି ହେଇଯିବ ଆମର ଚିଲ୍ଲି, କୋବି ଚିଲ୍ଲି। ବହୁତ ହି ଟେଷ୍ଟି ହେଇଥିଲା, ବହୁତ ହି ଟେଷ୍ଟି ହେଇଥିଲା। ମୋତେ ତ୍ରିଷା ମାମାକୁ ବି ପସନ୍ଦ ଆସିଥିଲା। ସେ ଟିଫିନରେ ବି ଧରିକି ସ୍କୁଲକୁ ଯାଇଥିଲା ନେକ୍ସଟ ଡେ। ତ ତା ସାଙ୍ଗ କହୁଥିଲା, ତୋ ମାମାକୁ କହିବୁ ମୋତେ ରେସିପି ସେୟାର କରିବ। ତ ସେୟା ବହୁତ ହି ଟେଷ୍ଟି ହେଇଥିଲା। ଆଉ ଏଇ ଜିନିଷ ଗୁଡ଼ାକ ନା ପ୍ରାୟ ମୁଁ ଘରେ ବନାଏନି, କାହିଁକିନା ଏଥିରେ ତେଲ ବହୁତ ଲାଗେ, ତ ସେଥିପାଇଁ ବନାଏନି। କିନ୍ତୁ କିଏ ଆସିଲେ ଗଲେ ଠିକ୍ ଅଛି, ଖାଇବା ଲୋକ ଯଦି ଏମିତିରେ ବାବୁ ଖାଆନ୍ତିନି ତ ମୋତେ ବନେଇବାକୁ ଟିକେ ଭଲ ଲାଗେନି। ନହେଲେ ଯଦି କିଏ ଆସନ୍ତି ନା, ଆମେ ବନେଇକିରି ଖାଉ। ତ ସେୟା ବହୁତ ହି ଟେଷ୍ଟି ଆଉ ୟମି ହେଇଥିଲା। ହଁ, ହେଇନି।
ରୁଟି ଖାଅ। ଦିଦିର ସରିଗଲା। ଖାଉ।
ଆଉ ତରକାରୀ ରଖିଦେଲୁ ତାକୁ ଗେଡିକି।
ସେ ଛୁଇଁବନି।